ଯେଉଁମାନଙ୍କର EPFO account ଅଛି, ସେମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି। କ'ଣ ଏଇ ଖୁସି ଖବର? ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖିଲେ ମୁଁ ଆପଣମାନଙ୍କୁ ସବୁ ଗୋଟା ଗୋଟା କରି କହିବି। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଯେମିତିକି EPFO, ଯାହାକି ଆପଣଙ୍କର ଏମ୍ପ୍ଲୟମେଣ୍ଟ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍, ଇଏ ଆପଣଙ୍କ ଆଗରୁ ମଧ୍ୟ ବହୁତ ଗୁଡ଼ିଏ ମାନେ ଡିଜିଟାଇଜେସନ୍ କରିବା ପାଇଁ ଯେମିତି ଆପଣଙ୍କର ବହୁତ ଗୁଡ଼ିଏ ସେବାକୁ ମଧ୍ୟ ଡିଜିଟାଇଜେସନ୍ କରିଥିଲା। ଯେମିତି ଆପଣମାନେ ATMରୁ ଟଙ୍କା ଉଠାଇବା ହେଉ କିମ୍ବା ଆପଣଙ୍କର ଯେଉଁମାନଙ୍କର EPFO account ଅଛି, ସେମାନଙ୍କ ପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟ ସେକ୍ଟର ହୁଅନ୍ତୁ ବା ପ୍ରାଇଭେଟ୍ ସେକ୍ଟରରେ, ସେମାନଙ୍କ ପାଇଁ ମଧ୍ୟ ସେ ଗୋଟେ ଭଲ ସ୍କିମ୍ ମଧ୍ୟ ଆଣିଥିଲା। ଓକେ, ତ ଏବେ ମଧ୍ୟ ଆପଣମାନଙ୍କ ପାଇଁ ଗୋଟେ ଭଲ ଅପଡ଼େଟ୍ ଅଛି। ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟା ମଧ୍ୟ ଅନ୍। EPFOର ବଡ଼ ଘୋଷଣା, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ ଆଡ଼ଭାନ୍ସ। କେତେ ଘଣ୍ଟାରେ ମିଳିବ, ତା ମଧ୍ୟ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ। ଯେଉଁମାନଙ୍କର EPFO account ଅଛି, ସେମାନଙ୍କ ପାଇଁ ଏକ ଆଶ୍ୱସ୍ତି ଖବର। ଏବେ ଯଦି ଆପଣ EPFOର ପାଣ୍ଠିରୁ ଆଡ଼ଭାନ୍ସ ନେବାକୁ ଚାହାନ୍ତି, ତେବେ ଆପଣଙ୍କୁ ଅଧିକ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ସରକାର ଅଟୋ ସେଟଲମେଣ୍ଟ ଲିମିଟେଡ଼କୁ 1 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। କେନ୍ଦ୍ର ଶ୍ରମ ଓ ନିଯୁକ୍ତି ମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ମଙ୍ଗଳବାର ଏହି ଘୋଷଣା କରିଛନ୍ତି। ତାମାନେ ଆପଣମାନେ ଯେମିତି ଆଗରୁ EPFରେ ଯଦି କିଛି ଆଡ଼ଭାନ୍ସ ନେବା ପାଇଁ ଚାହୁଁଥିଲେ, ଆଗରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଥିଲା ଆଉ ଏହାର ପ୍ରୋସେସିଂ ବହୁତ ଲଙ୍ଗ୍ ଥିଲା। ଯେମିତିକି ଆପଣମାନେ ଯଦି ଆପ୍ଲାଏ କରୁଥିଲେ, ମାସେ ମାସ ପର୍ଯ୍ୟନ୍ତ ବି ଆପଣଙ୍କୁ ସମୟ ଲାଗୁଥିଲା ଆଉ ଆପଣମାନଙ୍କୁ ଅଫିସକୁ ମଧ୍ୟ ଯିବାକୁ ମଧ୍ୟ ପଡ଼ୁଥିଲା, ଯେଉଁଟାକି ଅଫଲାଇନ୍ ଆପ୍ଲାଏ। ବର୍ତ୍ତମାନ ତ ସବୁ ଅନଲାଇନ୍ ହେଇଗଲାଣି, ଆପଣମାନେ ଅନଲାଇନ୍ ବି ଆପ୍ଲାଏ କରୁଥିଲେ, କିନ୍ତୁ ମ୍ୟାକ୍ସିମମ୍ ଆପଣଙ୍କ ପାଇଁ ଇଏ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରିଦିଆଯାଇଥିଲା, ଯାହାକୁ ଏବେ ବଢ଼େଇ ଦିଆଯାଇକି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରିଦେଇଛନ୍ତି ସରକାର। ଏହାକୁ ପୁଣି ଆପଣମାନେ କେଉଁମାନେ ଉଠାଇ ପାରିବେ? ଏଇଟା ଆପଣମାନଙ୍କର ଯେମିତିକି ଯେଉଁମାନଙ୍କର EPFO ଅଛି, ସେମାନେ ଆରାମରେ ଏହାକୁ ପାଇପାରିବେ ଏହି ସୁବିଧା। ଯଦି ଆପଣମାନେ ଆଡ଼ଭାନ୍ସ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ କେତେ ସମୟ ଭିତରେ ମିଳିବ? ଦେଖନ୍ତୁ, EPFOର ଏହି ନୂଆ ସୀମା ସଦସ୍ୟଙ୍କୁ 72 ଘଣ୍ଟା ମଧ୍ୟରେ ଅର୍ଥ ପ୍ରାପ୍ତିର ସାହାଯ୍ୟ କରିବ, ଯାହା ସେମାନଙ୍କ ଜୀବନକୁ ଆହୁରି ମଧ୍ୟ ସହଜ କରିବ। EPFOର ଅଟୋ ସେଟଲମେଣ୍ଟକୁ ସୁବିଧା ପ୍ରଥମେ 2020 ମସିହାରେ କରୋନା ମହାମାରୀ ସମୟରେ ଚିକିତ୍ସା ଆବଶ୍ୟକତା ପାଇଁ ମଧ୍ୟ ଆରମ୍ଭ ହୋଇଥିଲା। ପରେ ଏହାକୁ ଶିକ୍ଷା, ବିବାହ ଓ ଗୃହ ନିର୍ମାଣ ପରି ଅନ୍ୟ କାର୍ଯ୍ୟ କରିବା ମଧ୍ୟ ବିସ୍ତାର କରାଯାଇଥିଲା। ଯେମିତିକି 2024 ମେରେ ଏହି ସୀମା 50,000ରୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଥିଲା। ଏବେ ଏହାକୁ 5 ଲକ୍ଷ ଟଙ୍କାକୁ ମଧ୍ୟ ବୃଦ୍ଧି କରାଯାଇଛି, ଯାହା 7.5 କୋଟିରୁ ଅଧିକ EPFO ସଦସ୍ୟଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ଖବର। ତାମାନେ ଆପଣମାନଙ୍କୁ ଏଇ ଯେଉଁ ସେବାଟି ଆପଣମାନଙ୍କୁ 2020ରୁ ଷ୍ଟାର୍ଟ କରିଦିଆଯାଇଥିଲା କରୋନା ସମୟରେ, ସେତେବେଳେ ଆପଣଙ୍କୁ ଚିକିତ୍ସା ପାଇଁ କେବଳ ସେଇଟା ଆପଣମାନେ ଆପ୍ଲାଏ କରିପାରୁଥିଲେ ଆଉ ତା'ର ମ୍ୟାକ୍ସିମମ୍ ଲିମିଟ୍ ଥିଲା 50,000 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରୁଥିଲେ, ଯେଉଁଟାକି 2024ରେ ଏହାକୁ ଇନକ୍ରିମେଣ୍ଟ କରିବା ବଢ଼େଇ ଦିଆଯାଇ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରିଦିଆଯାଇଥିଲା। ଏବେ ସେଇ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରିକି ବର୍ତ୍ତମାନ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରିଦିଆଯାଇଛି। ଆଉ ଏହାକୁ ମଧ୍ୟ ଆପଣମାନେ ଆପ୍ଲାଏ କଲେ ବହୁତ ଶୀଘ୍ର ଆପଣଙ୍କୁ ମାତ୍ର 3 ଦିନ 4 ଦିନ ଭିତରେ ଆପଣଙ୍କର ଆକାଉଣ୍ଟକୁ ପଇସା କ୍ରେଡ଼ିଟ୍ ହେଇଯିବ।